ହ୍ୟାଲୋ, ମୁଇଁ ରିଙ୍କି ସ୍ୱାଗତ କରୁଛେଁ ସୋନୁ ସୁଇଟି ସମ୍ବଲପୁରୀ ବ୍ଲଗ୍କେ। ଆଜି ଆମେ ବନାମା ଘି, ଦେଶୀ ଘି ଘରେ କେନ୍ତା ବନାମା ସେଟା ଶିଖ୍ମା। ଏଥିରେ କିଛି ନାହିଁ, ବିନା ହାତ ଲାଗିକରି ଗୋଟେ ଚାମଚରେ ହିଁ ଆମେ ଆରାମସେ ଗ୍ରାଇଣ୍ଡରରେ ଘି ବନେଇ ପାର୍ମା। ତ ଏଇଟା ଫାଷ୍ଟ ମୁଇଁ କେତେ ଦିନର ସରକେ ରଖିଛେଁ। ସର୍ ଯେତେବେଲେ ଫେର୍ ରଖ୍ବେ, ସବୁଦିନ ରଖ୍ବାର୍ ଲାଗି ଟ୍ରାଏ କରବେ। ଯଦି ବି କେବେ ସରି ସୁରା ଯାଏ ସେ ସର୍, ତ ଦିନେ ତ କିଛି ପ୍ରୋବ୍ଲେମ୍ ନାହିଁ, ଆର ଦିନେ କ୍ଷୀର ଚାମଚେ ହେଲେ ଦେଇଦେବେ। ଆଉ ଇଟା ଯେତେବେଲେ ସର୍ ରଖ୍ବେ, ଫ୍ରିଜ୍ରେ ରଖିଥିବା ଗୋରସ୍ରୁ ସେ ସରକେ ବାହାର କରିକିରି ରଖ୍ବେ, ସେଟା ଭଲସେ ରହେସି। ସେତେବେଲେ ସବୁ ପରଫେକ୍ଟ ସବୁ ସର୍ ପଳେଇ ଆଏସି। ତାପରେ ଆମେ ଇଟା ଗ୍ରାଇଣ୍ଡିଙ୍ଗ କର୍ମା। ଗ୍ରାଇଣ୍ଡିଙ୍ଗ କରିଦେମା। ଏଇଟା ଆଗରୁ ଫେର୍ ଟିକେ ବାକି ସର୍ ଥିଲା, ଖୁବ୍ ଦିନୁ ରହିଯାଇଥିଲା। ଏଇଟା ଏଛେନ୍କା ଆମେ ବନାମା। ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ଗ୍ରାଇଣ୍ଡର ଜାର୍ରେ ଫାଷ୍ଟ ସରକେ ମୁଇଁ ରଖିଦେଲି। ତାପରେ ସେଥିରେ ପାଏନ୍ ଦେବ, ସଫିସିଏଣ୍ଟ ପାଣି ଟିକେ ଦେବ। ହେନ୍ତି ଖାଲି ସରକେ ଗ୍ରାଇଣ୍ଡିଙ୍ଗ କଲେ ଭଲସେ ନାଇଁ ହୁଏ, ଆଉ ହାତ ଲଗାବାର୍ ଲାଗି ଫେର୍ ପଡ଼ବା। ହେଥିର୍ଲାଗି ମୁଇଁ ଯେତେ ସର୍ ଦେଲି, ସେତ୍କି ଫେର୍ ଘେଁ ପାନି ସେଥିରେ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଦେଖୁନ୍, ଏଛେନ୍ ପାଣି ଦେଇଦେଲି ବେଲେ ପାଣି ପାଣି ହେଇଥିବା। ଏଇଟା ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଦେଖିବେ, ଯେତେବେଲେ ଫେର୍ ଇ ଲହୁଣୀଟା ହେନ୍ତି ଭାସ୍ବା, ପାଣି ଅଲଗା ଲହୁଣୀ ଅଲଗା ହେବା, ସେତେବେଲେ ଜାନବେ କି ପୁରା ପରଫେକ୍ଟ ସେ ହେଇଗଲା ଘି ବାହାରବାର୍ ଲାଗି ଆମର୍ ସେଟା ରେଡ଼ି। ସେଟାକେ କାଁ କରବେ, ଆମେ ଆଉ ଗୋଟେ ଗଞ୍ଜରେ ପାନି ରଖିଛେ, ସେ ଗଞ୍ଜରେ ଇଟା ଯେନ୍ ହେଲା ସେଟାକେ ଆମେ ଭଲସେ ସେଥି ରୁକିଦେମା। ଆଉ ଇଟା ଥରେ ସବୁ ଗ୍ରାଇଣ୍ଡିଙ୍ଗ କରିକିରି ଭଲସେ ରୁକିଦେମା ଧୁଇ ଧୁଆ କରି। ତାପରେ ସେଟା ତ ଆମେ ଯେନ୍ତା କରି ହେଲେ ୟୁଜ୍ କରି ମହି ଫେର୍ ଖାଏମା, କଡ଼ି ଫଡ଼ି ବନେଇ ହେସି। ଆଉ ଯେନ୍ଟା ଭଲସେ ଧୁଇ ଧୁଆ ଦେମା। ଏଇଟା ଦୁଇ ତିନି ଥର ଧୁଇ ଦେଲା ପରେ ମୁଇଁ ଏଟାକେ ରେଡ଼ି କରିଦେଇଛେ ଆଉ ଗ୍ୟାସ୍ରେ ବସେଇଦେଲି। ଏବେ ଗ୍ୟାସ୍ରେ ବେଶୀ ଫୁଲ୍ ଆଞ୍ଚ ନାଇଁ, ମିଡ଼ିୟମ୍ ଆଞ୍ଚରେ ବସେଇଦେମା। ଆଉ ଯେତେବେଲେ ଫେର୍ ବସାମା, ସେଟାକେ ଥର ଥର ଘାଣ୍ଟୁଥିମା। ଯଦି ଘାଣ୍ଟମା ବେଲେ ସେଟା ତଲେ ନାଇଁ ଲଟକେ, ଗଞ୍ଜ ଫେର୍ ମଇଲା ହୁଏ ନାଇଁ ଆଉ ଭଲସେ ହେବା। ଏଛେନ୍କା ଦେଖୁନ୍, ମୁଇଁ ଇଟା କରିଦେଇଛେଁ ଯେ ଟିକେ ସବୁ ରେଡ଼୍ ରେଡ଼୍ କଲର୍ ଆସ୍ଲାନ, ଫେଣ ଫେଣ ଟିକେ ହେଇଛେ। ଆଉ ସେ ଯେନ୍ ଦାନା ଦାନା ଟିକେ ବାହାରସି କନି କନି ଲେଖେଟା, ସେଟା ପୁରା ବ୍ଲାକ୍ ହେଇଯିବେ ବେଲେ ପୁଡ଼ିଯିବା। ଟିକେ ଟିକେ ରେଡ଼୍ ମାନେ ରେଡ଼ିସ୍ କଲର୍ ହେଇଥିବା ବେଲେ ସେଟା ବନ୍ଦ କରିଦେବେ। ବନ୍ଦ କରିଦେବେ ବେଲେ ସେଇ ଗରମରେ ସେଟା ପୁରା କଳା ହେଇଯିବା ଆଉ ଘିଟା ପରଫେକ୍ଟ ବନିଯିବା। କଞ୍ଚା କରିବେ ବେଲେ ଘିଅ ବେଶୀ ଦିନ ରହିଲେ ଗନ୍ଧସି। ମୋର୍ ଇଟା ଟିକେ ଥଣ୍ଡା ହେଇଗଲା ପରେ ମୁଇଁ ଏଛେନ୍କା ଏଇଟା ମୋର୍ ଗୋଟେ ଜାର୍ରେ ଭରି ଦଉଛେଁ ଘି। ଏଇଟା ଭରିଦେଲି, ପେକ୍ ହେଇଗଲା। ଏଇଟା ମୁଇଁ ଆଗରୁ ରଖିଥିଲି, ଅଧା ଜାର୍ ଘି ଥିଲା ଆଉ ଆଜିଟା ଏଇଟା ପାନି ପାନି ହେଇଛେ। ଘି କଲର୍ଟା ଦେଖୁନ୍ କେନ୍ତା ହେଇଛେ। ଦୁଇଟା ଥଣ୍ଡା ହେଇଗଲେ ପୁରା ସେମ୍ କଲର୍ ହେବା। ମୁଇଁ ସବୁବେଲେ ହେତ୍କି ନେନ ଉତରାସି। ଆଉ ମୁଇଁ ଏମିତି ଘି ବନାଲେ କେନ୍ତା ଲାଗଲା ମୋତେ କହିବେ ଆଉ ଲାଇକ୍।